ଟେଲିଫୋନ୍ ତାର ସଜାଡୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଲେ କର୍ମଚାରୀ। ଫଳରେ ଗୁରୁତର ହୋଇପଡ଼ିଛନ୍ତି ବିଏସ୍ଏନ୍ଏଲ୍ର କର୍ମଚାରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରୁ ଆସିଛି ଏହି ଖବର। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ବିଏସ୍ଏନ୍ଏଲ୍ ଟେଲିଫୋନ୍ର ଠିକା କର୍ମଚାରୀ ପ୍ରଦୀପ କୁମାର ସାହୁ ବୁଗୁଡ଼ା ମେଡିକାଲକୁ ଟେଲିଫୋନ୍ ମରାମତି କରିବାକୁ ଯାଇଥିଲେ। ତେବେ ମେଡିକାଲ ଉପରେ ଚଢ଼ି ଟେଲିଫୋନ୍ ତାର ସଜାଡୁଥିବା ବେଳେ 11 କେଭି ବିଦ୍ୟୁତ ତାର ଲାଗି ଗୁରୁତର ହୋଇପଡ଼ିଛନ୍ତି ସେ। ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେପଟେ ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।